ଲାଠି ଚାଲିଲେ ପ୍ରଥମ ଲାଠି ମୁଁ ଖାଇବି, ଗୁଳି ଚାଲିଲେ ଛାତି ପତେଇଦେବି, ଜେଲ୍ ଯିବାକୁ ପଡ଼ିଲେ ବି ଯିବି, କିନ୍ତୁ ଭ୍ରଷ୍ଟାଚାରୀ ସରକାରଙ୍କୁ ଉପାଡ଼ି ଫୋପାଡ଼ିବି।
ବିହାର ଛାତ୍ର ଆନ୍ଦୋଳନରେ ଏହା ଥିଲା ମାତ୍ର ୬ ବର୍ଷର କୁନି ପୁଅର ସରକାରଙ୍କୁ ଚେତାବନୀ। ବିହାର ରାଜଧାନୀ ପାଟନାରେ ଛାତ୍ର ଆନ୍ଦୋଳନର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ୟା ଭିତରେ ଯାହାଙ୍କ ବିଷୟରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ସେ ହେଉଛି ୬ ବର୍ଷର କୁନି ପୁଅ, ଯିଏ କହୁଛି ସରକାରଙ୍କ ପ୍ରତିଶ୍ରୁତି ଗଲା କୁଆଡ଼େ, ଯୁବକଙ୍କ ପାଇଁ ଚାକିରି କୁଆଡ଼େ ଗଲା, ଆଉ ଦୁର୍ନୀତି ଚଳିବ ନାହିଁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। କୁନି ପୁଅର ଏପରି ଦାବି ପୁରା ଦେଶର ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ବିପିଏସ୍ସି TRE 4 ବା ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ନେଗେଟିଭ ମାର୍କିଂ ହଟାଇବା ସହ ଅନ୍ୟ ପରୀକ୍ଷାରେ ସ୍ୱଚ୍ଛତା ଦାବି କରି ଛାତ୍ରଙ୍କ ଗର୍ଜନରେ ଦୁଲୁକୁଛି ପାଟନା। ଏହାକୁ ଦବାଇବାକୁ ପୁଲିସ କରିଛି ଲାଠିମାଡ଼ ସହ ପାଣିମାଡ଼। ହେଲେ ଏହି ସମୟରେ ସ୍ୱର ଉଠାଇଛି ମାତ୍ର ୬ ବର୍ଷର କୁନି ପୁଅ ଆଦିତ୍ୟ। ଭିଡ଼ ଭିତରୁ ଆସି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
अगर लाठी चलेगा तो पहला लाठी हम खाएंगे, अगर जेल भी जाने का मुसीबत आ जाए तो जाएंगे, गोली भी चलेगा तो खाएंगे, पर भ्रष्टाचारी सरकार को उखाड़। भैया लोग का मांग यही है कि बीपीएससी का पेपर लीक क्यों हुआ, वापस से परीक्षा लिया जाए। अभी हम बच्चा है, हम बढ़ाएंगे, कहीं पता चले भ्रष्टाचारी सरकार मेरा भी पेपर लीक करवा दे। हम लोग डरने वाले नहीं है, भ्रष्टाचारी सरकार को उखाड़ फेंकेंगे।
ପ୍ରଥମ ଶ୍ରେଣୀରେ ପଢୁଛି ଆଦିତ୍ୟ, କେଡ଼େ ବକଟେ ପିଲା, କିନ୍ତୁ ସେ ବି ଏତକ ବୁଝିଗଲାଣି ଆଗକୁ ସିଏ ବି କିଛି ନା କିଛି କମ୍ପିଟିଟିଭ ପରୀକ୍ଷା ଦେବ, ସେଥିରେ ବି ଦୁର୍ନୀତି ହେବ ଆଉ ପେପର ବି ଲିକ୍ ହୋଇପାରେ। ସିଏ ଆଉ ତାର ସାଙ୍ଗମାନେ ପରିଶ୍ରମ କରି ବି ଭୋଗିବେ। ତେଣୁ ଏ ରାଜ୍ୟରୁ ଏଭଳି ଭ୍ରଷ୍ଟାଚାର ସରକାର ହଟିବା ଦରକାର। ଦାବି ପୂରଣ ନ ହେବା ଯାଏଁ ସେ ହଟିବନି। ଦରକାର ପଡ଼ିଲେ ସେ ଲାଠିମାଡ଼ ଖାଇବ, ଗୁଳିମାଡ଼ ଖାଇବ ପଛେ, ହେଲେ ସରକାର ହଟିବା ଦରକାର। ଏ ବୟସରେ ତାର ଏଭଳି ଦାବି ତାକୁ ଖୁବ୍ ଚର୍ଚ୍ଚାକୁ ଆଣିଛି। ସମସ୍ତେ ତାର ଅଗ୍ନିଶର୍ମା କଥା ଶୁଣି ତାଜୁବ। ଏଇ ବୟସରୁ ଆଦିତ୍ୟ ଯେମିତି ବହୁତ କିଛି ବୁଝିସାରିଛି। କହିଛି ସରକାର ଯୁବକଙ୍କୁ ନିଯୁକ୍ତି ଦେବା ଦରକାର। ରାଜ୍ୟରେ ଦେଶରେ ବେରୋଜଗାରୀ ବଢୁଛି, ସରକାରଙ୍କ ଏକଥାକୁ ଦୃଷ୍ଟି ନାହିଁ। ଏଭଳି ସରକାର ଆମକୁ ଦରକାର ନାହିଁ। ସତ୍ତା ଆସୁଛି ଯାଉଛି, କିନ୍ତୁ ଦେଶର ଭବିଷ୍ୟତ ସହ ଖେଳ ହେଉଛି। ଯେତେବେଳେ ତାକୁ ପଚରାଯାଇଥିଲା ଏସବୁ ତ ବଡ଼ ପିଲାଙ୍କ ଦାବି, କିନ୍ତୁ ସେ ଏଠିକି କାହିଁକି ଆସିଛି, ତାର ଏଠି କାମ କଣ, ସେ ସ୍କୁଲ ଯିବା କଥା। ଉତ୍ତରରେ ଆଦିତ୍ୟ କହିଥିଲା ସେ ଛାତ୍ରଙ୍କୁ ସମର୍ଥନ ଦେବାକୁ ଆସିଛି। ଆଜି ସିନା ସେ ଛୋଟ ପିଲା, କିନ୍ତୁ କାଲି ସେ ଯେତେବେଳେ ବଡ଼ ହୋଇ ପରୀକ୍ଷା ଦେବ, ତାକୁ ବି ପେପର ଲିକ୍ର ସାମ୍ନା କରିବାକୁ ପଡ଼ିବ। ଏଠି ସରକାର କଥା ଦେଇ ଭୁଲି ଯାଉଛନ୍ତି। ସେ ବଡ଼ ହେବା ବେଳକୁ ଯଦି ସରକାର ଚାକିରି ଦେବାକୁ ଭୁଲିଯିବେ, ତେଣୁ ସେ ଏବେଠୁ ଏଭଳି ଭ୍ରଷ୍ଟାଚାରୀ ମିଛୁଆ ସରକାରଙ୍କୁ ଉପାଡ଼ି ଫୋପାଡ଼ି ଦେବାକୁ ଚାହୁଁଛି। ଏତେ ଛୋଟ ପିଲାଟିର ଏ ଅଦମ୍ୟ ସାହସ ଆଉ ଆତ୍ମବିଶ୍ୱାସ ଦେଖି ସମସ୍ତେ ତାଜୁବ। କହୁଛନ୍ତି ଜେନ୍ ଜି ପରେ ବୋଧେ ଆସିଲାଣି ଜେନ୍ ଆଲଫାର ଝଡ଼, ଇଏ ବୋଧେ ତାର ଆଭାସ।